ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଏବେ ଆମେ ରାମଚରିତ ମାନସ ପଢ଼ିବା। ଦେଖନ୍ତୁ ଆଜ୍ଞା, ଆଜି ମୋ ପାଖରେ ରାମଚରିତ ମାନସର ବାଳକାଣ୍ଡର 189 ଦୋହା ଅଛି ଆଜ୍ଞା। ତ ସେଇ ଦୋହାର ଚାରିଟା ଚୌପାଇ ମଧ୍ୟ ଅଛି। ତ ଆଜି ମୁଁ ଆପଣଙ୍କୁ ଶୁଣେଇବି ପ୍ରଭୁ କେମିତି ଦଶରଥ ଯଜ୍ଞ କରିଛନ୍ତି, ପୁତ୍ରେଷ୍ଟି ଯଜ୍ଞ। ଆଉ ସେଇ ଯଜ୍ଞରୁ ଅଗ୍ନିଦେବ ପ୍ରକଟ ହୋଇଛନ୍ତି। ପ୍ରକଟ ହେବା ସାଙ୍ଗରେ ହାତରେ ଧରିଛନ୍ତି ଚରୁ ଅନ୍ନ, ଆଉ ସେଇ ଅନ୍ନକୁ ଦେଇଛନ୍ତି ଦଶରଥଙ୍କୁ। କହିଛନ୍ତି, ତୁମର ଯୋଉ ତିନୋଟି ପତ୍ନୀ ଅଛନ୍ତି, ତିନି ରାଣୀଙ୍କ ମଧ୍ୟରେ ଏଇ ଚରୁ ଅନ୍ନକୁ ବାଣ୍ଟି ଦିଅ, ସମସ୍ତଙ୍କୁ ଦେଇଦିଅ। ସମସ୍ତେ ଚରୁ ଅନ୍ନ ଖାଇଲା ଫଳରେ ସମସ୍ତଙ୍କର ପୁତ୍ର ପ୍ରାପ୍ତି ହେବ। ତ ସେ ରାଜା କଣ କରିଛନ୍ତି? ରାଣୀମାନଙ୍କୁ ଡକାଇଛନ୍ତି, ଆଉ ଡକେଇକି କେମିତି ସେଇ ଚରୁ ଅନ୍ନକୁ ତାଙ୍କ ଭିତରେ ବାଣ୍ଟିଛନ୍ତି। ଦେଖନ୍ତୁ ଆଜ୍ଞା, ଆଜି ମୁଁ ସେଇ ବିଷୟରେ ଆଜି ପଢିବି, ଆପଣଙ୍କୁ ଶୁଣେଇବି କେମିତି ରାଜା ଦଶରଥ ତାଙ୍କର ତିନି ରାଣୀଙ୍କ ମଧ୍ୟରେ ଚରୁ ଅନ୍ନକୁ ବାଣ୍ଟିଛନ୍ତି ଆଉ କାହାକୁ କେମିତି ଦେଇଛନ୍ତି, ସେମାନେ ଖାଇଛନ୍ତି। ଆସନ୍ତୁ ଏବେ ପଢିବା, ଆମେ ଆରମ୍ଭ କରିବା। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଗୁରୁଦେବାୟ ନମଃ। ତ ଏବେ ଆମେ ପଢିବା 189 ନମ୍ବର ଦୋହା। ତବ ଅଦୃଶ୍ୟ ଭये ପାବକ ସକଲ ସବଇ ସମୁଝାଇ, ପରମାନନ୍ଦ ମଗନ ନୃପ ହରସନ ହୃଦୟୁ ସମାଇ। ଦେଖନ୍ତୁ କଣ କହୁଛନ୍ତି ନା, କଣ କରିବାକୁ ହେବ ତାହା ସମଗ୍ର ସଭା କକ୍ଷରେ ସମକ୍ଷରେ ବୁଝାଇ ଦେଲେ। ଅଗ୍ନିଦେବ ଅନ୍ତର୍ଧ୍ୟାନ ହୋଇଗଲେ। ରାଜା ପରମାନନ୍ଦରେ ମଗ୍ନ ହୋଇଗଲେ। ତାଙ୍କର ଆନନ୍ଦର ସୀମା ରହିଲା ନାହିଁ। ଦେଖନ୍ତୁ, ଯେତେବେଳେ ଯଜ୍ଞ ସରିଛି, ଅଗ୍ନିଦେବ ଯଜ୍ଞରୁ ଚରୁ ଅନ୍ନ ଆଣିକି ରାଜାଙ୍କୁ ଦେଇଛନ୍ତି। ଆଉ ସେ ଚରୁ ଅନ୍ନକୁ କଣ କରିବାକୁ ହେବ ଦଶରଥଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଇ ଦେଇକି ଅଗ୍ନିଦେବ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ଆଉ ରାଜା ଏଣେ ଖୁସିରେ ପୁରା ଉଛୁଳି ପଡ଼ିଛନ୍ତି। ତାଙ୍କର ଆନନ୍ଦର ସୀମା ରହିଲା ନାହିଁ। ଆଉ ସେ ପୁରା ଏତେ ଆନନ୍ଦ ହେଇଯାଇଛନ୍ତି, ସବୁ ରାଣୀମାନଙ୍କୁ ଡକାଇଛନ୍ତି। ତାପରେ ଦେଖନ୍ତୁ 1 ନମ୍ବର ଚୌପାଇ। ତବ ହି ରାୟ ପ୍ରିୟ ନାରୀ ବୋଲାଇ, କୌଶଲ୍ୟା ଆଦି ତହା ଚଲିଆଇ। ଅର୍ଦ୍ଧ ଭାଗ କୌଶଲ୍ୟା ହିଁ ଦୀନା, ଉଭୟ ଭାଗ ଆଧେ ଅକର କିନା। ତାଙ୍କର ରାଣୀମାନଙ୍କୁ ଡକାଇଛନ୍ତି। ତାଙ୍କର ବଡ଼ ରାଣୀଙ୍କର ନାମ ହେଉଛି ମା କୌଶଲ୍ୟା, ତାଙ୍କର ମଝି ରାଣୀଙ୍କର ନାମ ହେଉଛି ମା କୈକେୟୀ, ତାଙ୍କର ସାନ ରାଣୀଙ୍କର ନାମ ହେଉଛି ମା ସୁମିତ୍ରା। ଦେଖନ୍ତୁ, ଦଶରଥଙ୍କର ତିନିଟା ରାଣୀ ଥିଲେ, କୈକେୟୀ, ସୁମିତ୍ରା ଆଉ କୌଶଲ୍ୟା। କୌଶଲ୍ୟା ହେଉଛନ୍ତି ବଡ଼ ରାଣୀ। ଦେଖନ୍ତୁ, ସମସ୍ତ ରାଣୀକି, ତିନି ଜଣ ରାଣୀକି ଦଶରଥ ଡକେଇଛନ୍ତି ଆଉ ତାଙ୍କୁ ଚରୁ ଅନ୍ନକୁ ବଣ୍ଟନ କରିଛନ୍ତି। କେମିତି ଦେଖନ୍ତୁ ବଣ୍ଟନ କଲେ ନା, ସଙ୍ଗେ ସଙ୍ଗେ ରାଜା ନିଜର ପ୍ରିୟତମା ପତ୍ନୀମାନଙ୍କୁ ଡକାଇଲେ। କୌଶଲ୍ୟା ଆଦି ରାଣୀମାନେ ସେଠାକୁ ଚାଲି ଆସିଲେ। ରାଜା ଚରୁର ଅଧେ କୌଶଲ୍ୟାଙ୍କୁ ଦେଲେ ଏବଂ ଆର ଅଧକୁ ଦୁଇ ଭାଗ କରିଦେଲେ। ଦେଖନ୍ତୁ ଆଜ୍ଞା, ଚରୁ ଅନ୍ନ ଯୋଉ ଆସିଥିଲା, ଦେଇଥିଲେ ଅଗ୍ନିଦେବ, ତାକୁ ଦି ଭାଗ କଲେ। ଅଧେ ଦେଲେ କୌଶଲ୍ୟାଙ୍କୁ, ଆଉ ଅଧେକୁ କଲେ ଦି ଭାଗ କଲେ। କଣ କରୁଛନ୍ତି ଦେଖନ୍ତୁ, ଦି ଭାଗ କରିକି। 2 ନମ୍ବର ଚୌପାଇ। କୈକେୟୀ କହି ନୃପ ସୋଦୟଉ, ରହ୍ୟ ସହୁ ଭୟ ଭାଗ ପୁନି ଭୟଉ। କୌଶଲ୍ୟା କୈକେୟୀ ହାତ ଧରି, ଦୀନ ସୁମିତ୍ର ହିଁ ମନ ପ୍ରସନ୍ନ କରି। ସେଥିରୁ ଗୋଟିଏ ଭାଗ ରାଜା କୈକେୟୀଙ୍କୁ ଦେଲେ ଏବଂ ଅବଶିଷ୍ଟ ଭାଗକୁ ପୁଣି ଥରେ ଦୁଇ ଭାଗ କରିଦେଲେ। ଦେଖନ୍ତୁ ଆଜ୍ଞା, ସେଇ ଦୁଇ ଭାଗକୁ କୌଶଲ୍ୟା ଓ କୈକେୟୀ ଉଭୟଙ୍କ ହାତରେ ରଖି, ଅର୍ଥାତ୍ ସେମାନଙ୍କର ଅନୁମତି ନେଇ, ଏହିପରି ଭାବରେ ସେମାନଙ୍କ ମନକୁ ପ୍ରସନ୍ନ କରାଇ ସୁମିତ୍ରାଙ୍କୁ ଦେଇଦେଲେ। ଦେଖନ୍ତୁ କଣ କୁହାଗଲା କି ଚରୁ ଅନ୍ନକୁ କେମିତି ବଣ୍ଟନ କରିଛନ୍ତି। ଦେଖନ୍ତୁ, ପ୍ରଥମେ କଣ କଲେ? ଦୁଇ ଭାଗ କଲେ। ଦୁଇ ଭାଗରୁ ଗୋଟିଏ ଭାଗ ଦେଇଦେଲେ କୌଶଲ୍ୟାଙ୍କୁ, ଆଉ ଯୋଉ ଗୋଟିଏ ଭାଗ ରହିଲା ତାକୁ ପୁଣି ଦି ଭାଗ କଲେ। ଦି ଭାଗ କରିକି ଗୋଟିଏ ଭାଗକୁ ଦେଲେ କୈକେୟୀଙ୍କି, ଆଉ ଯୋଉ ଅଧା ରହିଲା ଗୋଟିଏ ଭାଗ, ସେ ଭାଗକୁ ପୁଣି ଦି ଭାଗ କଲେ। ଦି ଭାଗ କରିକି କୈକେୟୀ ଆଉ କୌଶଲ୍ୟାଙ୍କ ହାତରେ ଦେଲେ, କହିଲେ ନେଇକି ସୁମିତ୍ରାଙ୍କୁ ଦେଇଦିଅ। ଅର୍ଥାତ୍ କୌଶଲ୍ୟା କିଛି ଦେଲେ, ପୁଣି ତା ଦେହରୁ ସୁମିତ୍ରା ଯୋଉ କୈକେୟୀ ମଧ୍ୟ କିଛି ଦେଲେ, ଯୋଉ ଗୋଟିଏ ଭାଗରୁ ଅଧା କରିକି।
ଏହି ବିଧି ଗର୍ଭ ସହିତ ସବ ନାରୀ, ଭଇ ହୃଦୟ ହରଷିତ ସୁଖ ଭାରି। ଯା ଦିନ ତେ ହରି ଗର୍ଭ ଆଏ, ସକଲ ଲୋକ ସୁଖ ସମ୍ପତ୍ତି ଛାଏ। ଏହିପରି ଭାବରେ ସବୁ ରାଣୀ ଗର୍ଭବତୀ ହେଲେ। ଦେଖନ୍ତୁ, ଚରୁ ଅନ୍ନ ଖାଇକି ସମସ୍ତଙ୍କ ରାଣୀ ଗର୍ଭବତୀ ହୋଇଛନ୍ତି। ତାପରେ ସେମାନେ ଅନ୍ତରରେ ଅତ୍ୟନ୍ତ ଆନନ୍ଦିତ ହେଲେ, ସେମାନଙ୍କୁ ବଡ଼ ସୁଖ ଲାଗିଲା। ଯେଉଁ ଦିନଠାରୁ ଶ୍ରୀହରି ଲୀଳାରେ ହିଁ ଗର୍ଭକୁ ଆସିଲେ, ସେଇ ଦିନୁ ସମସ୍ତ ଭୁବନରେ ସୁଖ ସମୃଦ୍ଧି ଆସିଗଲା। କହୁଛନ୍ତି, ଯେଉଁ ଦିନ ଭଗବାନ ଶ୍ରୀରାମ ଗର୍ଭରେ ଆସିଲେ, ସେଇ ଦିନଠାରୁ ସୁଖ ସମୃଦ୍ଧି ବଢିବାକୁ ଲାଗିଲା। ତାପରେ 4 ନମ୍ବର ଚୌପାଇ। ମନ୍ଦିର ମହି ସବ ରାଜ ହିରାନୀ, ଶୋଭାଶୀଳ ତେଜ କି ଖାନି। ସୁଖ ଯୁତ କଛୁକ କାଲ ଚଲି ଗୟଉ, ଯେହି ପ୍ରଭୁ ପ୍ରଗଟ ସୋ ଅବସର ଭୟଉ। କଣ କହୁଛନ୍ତି ନା, ଶୋଭା, ସଦ୍ଗୁଣ ଓ ତେଜର ନିଧାନ ହୋଇ ସବୁ ରାଣୀ ରାଜନଗରରେ ସୁଶୋଭିତା ହେଲେ। କଣ କହୁଛନ୍ତି ନା, ଯେତେବେଳେ ସମସ୍ତ ଗର୍ଭବତୀ ହୋଇଛନ୍ତି, ସମସ୍ତଙ୍କ ମନରେ ଖୁସି ଖେଳି ଯାଇଛି ଆଉ ରାଜଭବନରେ, ଅଯୋଧ୍ୟାରେ ପୁରା ଉତ୍ସବ ଖେଳି ଯାଇଛି। ଅଯୋଧ୍ୟାର ଲୋକମାନେ ଆନନ୍ଦ ମନାଉଛନ୍ତି। ଦେଖନ୍ତୁ, ଶୋଭା ଓ ସଦ୍ଗୁଣ ଓ ତେଜର ନିଧାନ ହୋଇ ସବୁ ରାଣୀ ରାଜଭବନରେ ସୁଶୋଭିତ ହେଲେ। ତାପରେ ଏହିପରି ଭାବରେ କିଛି କାଳ ସୁଖପୂର୍ବକ ଘଟିଗଲା ଏବଂ ପ୍ରଭୁଙ୍କର ଆବିର୍ଭାବ ହେବା ସମୟ ଆସିଗଲା। ଦେଖନ୍ତୁ ଆଜ୍ଞା, ଏମିତି ଭାବରେ କିଛି ଦିନ ଅତିବାହିତ ହୋଇଯାଇଛି। ତାପରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ହେବାର ସମୟ ଆସିଯାଇଛି, ପ୍ରଭୁ ଶ୍ରୀରାମଙ୍କର ପ୍ରକଟ ହେବାର ସମୟ ଆସିଯାଇଛି। ଦେଖନ୍ତୁ, ଆଜି ଆମେ ଆପଣଙ୍କୁ 189 ନମ୍ବରଟି ପଢ଼ିକି ଶୁଣେଇଛୁ। ତ ଆପଣମାନେ ସମସ୍ତେ ପ୍ରତ୍ୟେକ ଦିନ ରାମଚରିତ ମାନସ ଶୁଣନ୍ତୁ। ଆପଣଙ୍କୁ ମୁଁ କାଲିକି ଶୁଣେଇବି 190 ନମ୍ବର ଦୋହାରେ କେମିତି ଭଗବାନ ଶ୍ରୀରାମଙ୍କର ଜନ୍ମଗ୍ରହଣ ହେଉଛି, କେମିତି ପ୍ରଭୁ ଧରାପୃଷ୍ଠରେ ଅବତାର ଗ୍ରହଣ କରୁଛନ୍ତି, ସବୁ ଆପଣମାନେ ଶୁଣିବେ। ନିଶ୍ଚିନ୍ତ ଭାବରେ ପ୍ରଭୁ ଶ୍ରୀରାମଙ୍କ କଥା ପ୍ରତ୍ୟେକ ଦିନ ଶୁଣୁଥାନ୍ତୁ ଆଉ ନିଜର ମନକୁ ପବିତ୍ର କରୁଥାନ୍ତୁ। ଆଜି ଆମକୁ ସମୟ ହେଇସାରିଗଲାଣି, ଆମେ ଏଇଠି ବିଦାୟ ନେବା। ପୁଣି ଦେଖା ହବ କାଲି ସନ୍ଧ୍ୟାରେ ବାଳକାଣ୍ଡର 190 ନମ୍ବର ଦୋହା ସହିତ 4ଟା ଚୌପାଇ। ରହିଲି ଆଜ୍ଞା। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।